ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ। ପିସିସି ପ୍ରେସିଡେଣ୍ଟ ଟାଇମ୍ ଦେଇଥିଲେ, 15 ତାରିଖ ଫାଇନାଲ ହେଇଥିଲା। ତାପରେ ସେ ମିଡିଆରେ ବାଇଟ୍ ଦେଲେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଆଉ ଟିକେ ବିଚାର ବିମର୍ଶ କରିକି ଆଉ ଗୋଟେ ଡେଟ୍ କରାଯିବ, ଆଉ ଗୋଟେ ଡେଟ୍ କରାଯିବ। ମୁଁ କହିଲି, ଯେହେତୁ ଡେଟ୍ ହେଇଛି ଫାଇନାଲ, ଏଇଟା କମ୍ପ୍ରମାଇଜ କରାଯିବ ନାହିଁ।
ଆପଣ ମିଶିବାକୁ ତାଙ୍କ ସହିତ କଥା
ହଁ, କଥା ହେଇଛି। ସେ ବି ବାଇଟ୍ ଦେଇ ସାରିଛନ୍ତି, ସେ ବି ବାଇଟ୍ ଦେଇଛନ୍ତି ଯେ ଆମେ ତାଙ୍କ ନାଁରେ ବର୍ତ୍ତମାନ କଂଗ୍ରେସ କି କମ୍ପ୍ଲେନ୍ ଦେଇଥିଲେ, ତେଣୁକରି ଆମେ ଗୋଟେ କିଛି ଦିନ ଟାଇମ୍ ନେବୁ, ପରେ ଭିତରେ ସେ ଡେଟ୍ଟା ଚେଞ୍ଜ କରାଗଲା। ସେଥିପାଇଁ ନିଜେ ମାନିଛନ୍ତି, ପଚାରୁଛନ୍ତି କ'ଣ ସେ ତାଙ୍କୁ ନ କହିକି ଆସିଛନ୍ତି ଜଣେ।
ଆପଣ
କିଏ? ମୁଁ ତାଙ୍କ ଏଗେନଷ୍ଟ କିଛି କହିନି ତ।
ସେ କହୁଛନ୍ତି ଏବେ ମିଶିବାର ନାହିଁ।
କାହିଁ କାହିଁକି? ମୁଁ ସିଏ ନ ମିଶିବେ, ସିଏ ନ ରହିବେ, ଅଲଗା କୋଉ ଲିଡର ରହିକି ବି ମିଶେଇ ପାରିଥାନ୍ତା।
ଆପଣ ଆସିବା ଆଗରୁ ତାଲା କାହିଁ ପଇଲା ଗେଟ୍?
ତାଲା କାହିଁ ପଡ଼ିଲା ସିଏ ପଚାରି କହିପାରିବେ, ସେ କାହିଁ କରୁଛନ୍ତି କି କ'ଣ ଚାହୁଁଛନ୍ତି। ନା, କେବେ ମୁଁ ଜାଣିନି।
ନାଣ୍ଡୁ ଭାଇ, ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣଙ୍କର କିଏ ବିରୋଧୀ ଅଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ଆପଣ କିଏ ବିରୋଧୀ ଅଛନ୍ତି?
ବିରୋଧୀ ନ ରହିଲେ ରାଜନୀତି କରିପାରିବେ?
ତାହେଲେ ଆପଣଙ୍କର କିଏ ବିରୋଧୀ ଅଛନ୍ତି, ଯିଏ କିଏ ଷଡ଼ଯନ୍ତ୍ର କରୁଛନ୍ତି?
ଷଡ଼ଯନ୍ତ୍ର କିଏ କରିବେ? ଶୁଣନ୍ତୁ, ଘରର ମୁରବୀ ଯଦି ଠିକ ଥବ, ଷଡ଼ଯନ୍ତ୍ର କିଛି ହେବନି। ଘରର ପିଅନ ଯଦି କଥାରେ ଚାଲିବେ, ତାହେଲେ ସେ ପିଅନଟା ଯାହା ଅବସ୍ଥା ହବ ଜାଣିଥିବେ।
କଂଗ୍ରେସର ମୁରବୀ ଠିକ ନାହାନ୍ତି?
ମୁରବୀ ଯଦି ଠିକ ଥିବେ, ଶୁଣନ୍ତୁ, କଂଗ୍ରେସ ଭୟ, କଂଗ୍ରେସ ଦଳ ମୁଁ ଇଏ କଂଗ୍ରେସ ମୁଁ ଆଗରୁ ଅଛି, ମୁଁ କୋଉ ଦଳ ନାହିଁ। ଏମାନେ ଏ ଲୋକଙ୍କୁ ମୁଁ ଆଣିଥିଲି ମିଶେଇବା ପାଇଁ। କଂଗ୍ରେସ ସିଏ କଣ ମତେ କରିବେ? ସିଏ କୋଉଦିନ କଂଗ୍ରେସ ଥିଲେ? ଆମ ପରିବାର କଂଗ୍ରେସ। କଂଗ୍ରେସ କଣ?
କଂଗ୍ରେସ କହୁଛି ଆପଣ ଟଙ୍କା ଦେଇ
କୋଉଠି?
ଲୋକଙ୍କ ଟଙ୍କା ଦେଇ ଆଣିଛନ୍ତି ବିଶୃଙ୍ଖଳା।
ଏ ଯେତେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ଆଉ ଯୋଉ ସୋନିଆ ଗାନ୍ଧୀ ସମସ୍ତଙ୍କ ଗଞ୍ଜି ପିନ୍ଧିକି ଆଇଛନ୍ତି। ହଁ, ଦେଖା କରିବାକୁ ଯିବି, ସବୁ ଲୋକଙ୍କୁ ନେଇକି ଯିବି, ମଝିରେ ଯିବି।
ଆଜି କେତେ ହଜାର ଲୋକ ନେଇକି ଆପଣ ଏଠିକି ଆଇଥିଲେ?
15ରୁ 20 ହଜାର ହେବେ।
ଭୟ କଲେ ନା କଣ?
କିଏ ମତେ ସେ କିନ୍ତୁ ଗୋଟେ କଥା କହିଥିଲେ, 5 ଜଣ ଖଣ୍ଡେ ଲୋକ ଧରିକି ଆସିବା ପାଇଁ। ମୁଁ କିନ୍ତୁ ମନା କଲି। ସେ କହିଲେ, ତୁ ହାଇଲାଇଟ୍ କାହିଁ ହବୁ? ସେ ମୁଁ ହାଇଲାଇଟ୍ ହେଇଗଲେ ତାଙ୍କର କଣ ଅସୁବିଧା ମୁଁ କହିପାରିବି? ଆଉ ଦାସ ନିଜେ କହିଥିଲେ, ସେ କହିଲେ ତ 5 ଜଣ ଲୋକ ଧରିକି ଆସିବ। ଜଗନ୍ନାଥ ରାଣା ଖାଇ କହୁଛି, ସେ କହିଥିଲେ 5ରୁ 10 ଜଣ ଲୋକ ଧରିକି ଆସିବ।
ଆପଣଙ୍କୁ
ଅଧିକା ଲୋକ ହେଲେ ବୋଲି ତାଲା ପକେଇଦେଲେ।
ସେ କରିଥିଲି, ହଁ।
ଭାବୁଛନ୍ତି?
ମୁଁ ଭାବୁଛି, ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କର ବି ଗଞ୍ଜି କରାହେଇଛି। ମତେ କହିଥିଲେ ସେ 5ରୁ 10 ଜଣ ଲୋକ।
କଣ ହବ? ଆପଣ ଆଉଥରେ ଆସିବେ?
ନା, ମୁଁ ତ ଯିବି ସେଠିକି, ଦିଲ୍ଲୀ ଯିବି। ମୁଁ ଜଏନ୍ କରିବି, ଲୋକଙ୍କୁ ଜଏନ୍ କରିବା କଥା। ମୁଁ ବା କଂଗ୍ରେସ ଆଗରୁ ଅଛି, ମୋ ପରିବାର କଂଗ୍ରେସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।